ଟେବୁଲ ଫେବୁଲ ଆସୁଛି ନା?
ହଁ, ବ୍ୟାନର, ଟେବୁଲ ଏତିକି ମୁଣ୍ଡ ସବୁ ଆସିବା କଥା।
ମୁଁ ଜିତେନ୍ଦ୍ର ତ୍ରିପାଠୀ, ଆମର ଓଡ଼ିଶା ନିଖିଳ ଓଡ଼ିଶା ପୂର୍ତ୍ତ ବିଭାଗ ଅସ୍ଥାୟୀ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ। ଆଜି ଆମର ଜରୁରୀ ବୈଠକ, ଆମ ସଂଘର ଜରୁରୀ ବୈଠକ ବିଜୁ ଶ୍ରମିକ ସାମୁଖ୍ୟ କଲ୍ୟାଣ ସମିତିର ଗୃହରେ ଅନୁଷ୍ଠିତ ହେଉଛି।
ମୁଁ ସୁରେନ୍ଦ୍ର କୁମାର ସ୍ୱାଇଁ, ଆମର ପୂର୍ତ୍ତ ବିଭାଗ ଅସ୍ଥାୟୀ କର୍ମଚାରୀ ସଂଘର ସଭାପତି ଅଛି। ତା ସହିତ ଆମର ବିଜୁ ପଟ୍ଟନାୟକ ଶ୍ରମିକ କର୍ମଚାରୀ କଲ୍ୟାଣ ସମିତିର ବି ମଧ୍ୟ ସଭାପତି, ବିଜୁ ଶ୍ରମିକ ସାମ୍ମୁଖ୍ୟର ରାଜ୍ୟ ସମ୍ପାଦକ ଅଛି। ଆଜି ଆମେ ଏଇ ଯେଉଁ ପୂର୍ତ୍ତ ବିଭାଗ ଅସ୍ଥାୟୀ କର୍ମଚାରୀମାନେ ଦୀର୍ଘ ଦିନ ହେଲାଣି ଦରମା ପାଉନାହାନ୍ତି, ମଜୁରୀ ପାଉନାହାନ୍ତି, ପିଲା ଛୁଆ ଧରିକି ଯେଉଁ ଦୁର୍ଦିନ ଅବସ୍ଥା ଭିତରେ ଅଛନ୍ତି, ସେଥିପାଇଁ ଆମର ଆଜି ବିଜୁ ପଟ୍ଟନାୟକ ଶ୍ରମିକ କର୍ମଚାରୀ କଲ୍ୟାଣ ସମିତି ଗୃହରେ ଏକ ଜରୁରୀ ବୈଠକ ଡକାଯାଇଛି। ଓ ପୂର୍ତ୍ତ ବିଭାଗ ଅସ୍ଥାୟୀ କର୍ମଚାରୀମାନଙ୍କର ଯେଉଁ ବୈଠକ, ଜରୁରୀ ବୈଠକ ଡକାଯାଇଛି, ବୈଠକର ଉଦ୍ଦେଶ୍ୟ ହେଲା ଦୀର୍ଘ ଦିନ 12/4 ତା 12/4/93 ପରେ ଆଜି ପର୍ଯ୍ୟନ୍ତ ଯେଉଁମାନେ ସବୁ ଆମର ଅସ୍ଥାୟୀ କର୍ମଚାରୀ ପୂର୍ତ୍ତ ବିଭାଗ ଅଧୀନରେ କାମ କରି ଆସୁଛନ୍ତି, ଆମେ ବାରମ୍ବାର ସରକାରଙ୍କୁ ଲେଖିକରି ଦେଇଛୁ। ଲେଖିକରି ଦେଲା ପରେ ସରକାର ମଧ୍ୟ ତା'ର ଗୋଟେ ଲିଷ୍ଟ ବାହାର କରିଛନ୍ତି ଯେ ଓଡ଼ିଶାରେ କେତେ ଜଣ ଅସ୍ଥାୟୀ କର୍ମଚାରୀ ପୂର୍ତ୍ତ ବିଭାଗ ଅଧୀନରେ କାମ କରୁଛନ୍ତି। ଲିଷ୍ଟ କରିବା ସତ୍ତ୍ୱେ ବି ମଧ୍ୟ, ଲିଷ୍ଟ କରି ସରକାରଙ୍କୁ ଦେଲା ସତ୍ତ୍ୱେ ବି ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ ଆମମାନଙ୍କ କଥା ବା ଅସ୍ଥାୟୀ କର୍ମଚାରୀମାନଙ୍କ କଥା ଶୁଣୁନାହାନ୍ତି। ସେଥିପାଇଁ ଆମେ ବାରମ୍ବାର ଲେଖିକି ଦେଇଛୁ, ମନ୍ତ୍ରୀକି ଜଣେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ, ସେକ୍ରେଟାରୀଙ୍କୁ ଜଣେଇଛୁ, ବିଗତ ଦିନରେ ଧାରଣା ବି ମଧ୍ୟ କରିଛୁ, ଘେରାଉ ବି ମଧ୍ୟ କରିଛୁ। ତା ସତ୍ତ୍ୱେ ଆମକୁ ପ୍ରତିଶ୍ରୁତି ମିଳିଥିଲା ଯେ ନିଶ୍ଚିତ ଭାବରେ କିଛି ୟା ଉପରେ ବିଚାର ସରକାର କରିବେ। ଯେହେତୁ ସରକାର ଏପର୍ଯ୍ୟନ୍ତ କିଛି ବିଚାର କରିନାହାନ୍ତି, ଆମର ଆଜି ବୈଠକରେ ନିଷ୍ପତ୍ତି ହେଇଛି, ଯଦି ସରକାର ଆମମାନଙ୍କୁ ବା ଆମର ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନ କରନ୍ତି, ଆସନ୍ତା ଫେବୃଆରୀ ମାସ 20 ତାରିଖ ଠାରୁ ଆମର ପୂର୍ତ୍ତ ବିଭାଗ ମନ୍ତ୍ରୀଙ୍କ ଘର ବାସଗୃହ ସମ୍ମୁଖରେ ଆମର କର୍ମଚାରୀମାନେ ସମସ୍ତେ ପିଲା ଛୁଆ ସ୍ତ୍ରୀ ଧରିକିରି ସମସ୍ତେ ସେଠି ବସିବେ। ଯେହେତୁ ପଇସା ମିଳୁନି, ଆଉ ସେଇ ବିନା ପଇସାରେ ଆମ କର୍ମଚାରୀମାନେ କାମ କରୁଛନ୍ତି, ସେଥିରେ ଏଇ ଦୁଃଖ ଦୁର୍ଦିନ ଭିତରେ କେମିତି ପିଲା ଛୁଆ ଚଳେଇବେ? ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ସ୍କୁଲକୁ ପିଲାମାନଙ୍କୁ ପଠାଇ ପାରୁନାହାନ୍ତି। ଏଇ ଯେଉଁ ଦୁର୍ଦିନ ଅବସ୍ଥା, ଏଇ ଦୁର୍ଦିନ ଅବସ୍ଥାକୁ ସରକାରଙ୍କ ପାଖରେ ଜଣାଇବା ପାଇଁକି ଆମର କର୍ମଚାରୀମାନେ ନିଜ ସ୍ତ୍ରୀ ପିଲା ଛୁଆ ସମସ୍ତଙ୍କୁ ଧରି ମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେବେ।
ଆଜ୍ଞା, ମୁଁ ହେଉଛି ଜଗବନ୍ଧୁ ପଣ୍ଡା। ମୁଁ ଆଜିକି ପ୍ରାୟ 85 ମସିହାରୁ 30 ବର୍ଷ PW ଅଫିସରେ କାମ କରି ଆସୁଛି। ଆଜ୍ଞା, ମୋ ଆଜିକି 30 ବର୍ଷ ହେଲା ଆମେ ଟଙ୍କା 2000 ଦରମା ପାଉଛୁ। ଆମେ କେମିତି ଚଳିବୁ ଆଜ୍ଞା? ମୋର ଛୁଆ ପିଲା ଘର, ମୁଁ କେମିତି ବଞ୍ଚେଇବି? ମୁଁ ଆଜିକି ଆସି ମୋତେ 50 ବର୍ଷ ହେଲା। ଆମେ ନବୀନ ବାବୁଙ୍କୁ ଆଶ୍ରୟ କରିଛୁ ଯେ ଆମକୁ ଏଇ ଚାକିରିଟାକୁ ଦେବେ ବୋଲିକି। ଆଜ୍ଞା, ସେଥିପାଇଁ ମୁଁ ଆପଣଙ୍କୁ ଗୁହାରି କରୁଛୁ, ନବୀନ ବାବୁ ଆମ କଥା ଟିକେ ଶୁଣନ୍ତୁ। ଆମେ ଆପଣଙ୍କୁ ଭୋଟ ଦେଇଛୁ, ଭୋଟ ଦେଇକି ପାଞ୍ଚ ପାଞ୍ଚ ଥର ଜିତେଇଛୁ। ଆପଣ ଆମ କଥା ଟିକେ ଶୁଣନ୍ତୁ। ଆମେ ଗରିବ ଲୋକ ଆଜ୍ଞା, କହୁଛୁ, ଆମେ ଗରିବ ଲୋକ, ଆମେ 2000 ଟଙ୍କା ପାଉଛୁ ଦରମା, ଏଥିରେ ଚଳିବୁ କେମିତି ଆଜ୍ଞା? ଆପଣ ଟିକେ ଆମ କଥା ଶୁଣନ୍ତୁ ନବୀନ ବାବୁ, ଶୁଣନ୍ତୁ। ଆପଣଙ୍କୁ ଜୁହାର କରିକି ନବୀନ ବାବୁଙ୍କୁ କହୁଛି, ଆପଣ ମୋ କଥା ଟିକେ ଶୁଣନ୍ତୁ। ଚାକିରି।